ବାହୁଡ଼ା ରଥଯାତ୍ରାରେ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଫେରିଛନ୍ତି ଶାଶୁ ଘରକୁ, ତାହା ପୁଣି ଏକ ପବିତ୍ର ଦିନ ରଥଯାତ୍ରାରେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ରଥଯାତ୍ରାରେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଥାନ୍ତି ଶାଶୁ ଘରକୁ। ନିଜ ଶାଶୁ ସହିତ ବର୍ତ୍ତମାନ ସମୟରେ ସେ କିଛି କଥା ହୋଇ, ତା ସହିତ କିଛି ମଜାମସ୍ତି କରି ବର୍ତ୍ତମାନ ସମୟରେ ସେ ଘରକୁ ଫେରିଛନ୍ତି। ଏରି ଭିତରେ ଏବେ ବାପଘର ରହୁଛନ୍ତି ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ବାପଘରୁ ବର୍ତ୍ତମାନ ସମୟରେ ସେ ଆସିଛନ୍ତି ଶାଶୁ ଘରକୁ। ନିଜ ଶାଶୁଘରୁ ଫେରିବା ପରେ ବର୍ତ୍ତମାନ ସମୟରେ ନିଜ ଶାଶୁଘର ଲୋକ ଅନେକ ଖୁସି ହୋଇଥିବାର ଜଣାପଡ଼ୁଛି। ଏର ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ ଫେରିବା ପରେ ଅନୁଭବ ମହାନ୍ତି ସହିତ ବର୍ତ୍ତମାନ ସମୟରେ ଦେଖାଯାଉଛି ଏବଂ ଅନୁଭବ ମହାନ୍ତି ଏବଂ ବର୍ଷା ମଧ୍ୟରେ କିଛି କଥା ହେଉଥିବା ଫଟୋ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ବର୍ଷା ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ଖୁସି ହୋଇଛନ୍ତି ଏବଂ ସମସ୍ତେ କୁଆଡ଼େ କହିବାକୁ ଲାଗିଲାଣି ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ। ତେବେ ଏଭଳି ଏକ ପବିତ୍ର ଦିନରେ ବାହୁଡ଼ା ଯାତ୍ରାରେ ବର୍ତ୍ତମାନ ସମୟରେ ଶାଶୁଘରୁ ଫେରିବା ପରେ ଅଭିନେତ୍ରୀ ବର୍ଷା ସମସ୍ତଙ୍କ ନୂଆ ଆଶା ଉଙ୍କି ମାରିଛି ଏବଂ ସମସ୍ତେ କହୁଛନ୍ତି କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ, କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଲା।